ଶିକ୍ଷାର ବ୍ୟବସ୍ଥାରେ ପରିବର୍ତ୍ତନ ଆଣିବା ପାଇଁ ମୋହନ ମାଝୀଙ୍କ ସରକାରରେ ନୂଆ ନୂଆ ପଦକ୍ଷେପ ନିଆଯାଉଛି। ଆପଣ ଶିକ୍ଷକ କଥା କହୁଛନ୍ତି, ଆମେ ପାଖାପାଖି 28,000 ଶିକ୍ଷକ ଆମେ ଦେଉଛୁ, 18,000 ଶିକ୍ଷକ ଦେଇସାରିଲୁଣି। ତାପରେ ବି ନାଇକି ଆମେ ଆହୁରି ବର୍ତ୍ତମାନ ବି ଆମର ରିକ୍ରୁଟମେଣ୍ଟ ପ୍ରୋସେସ୍ରେ ଅଛି। ଆଗାମୀ ଦିନରେ ଆମେ ଶିକ୍ଷକ ଦେବୁ। ଯେତେବେଳେ କୋର୍ଟର ଜଜମେଣ୍ଟ ଆସିବ ଆଉ ଯେତେବେଳେ ପ୍ରମୋସନ୍ ଲାଗୁ ହେବ, ସେତେବେଳେ ନିଶ୍ଚୟ ଯେଉଁକି ପ୍ରଧାନ ଶିକ୍ଷକର ଯେଉଁ ଅଭାବ ଅଛି ସେଗୁଡ଼ାକ ବି ଫୁଲଫିଲ୍ ହେଇପାରିବ। ଟିଚରମାନଙ୍କର ସମସ୍ୟା ବିଷୟରେ କୁହନ୍ତି। ବର୍ତ୍ତମାନ ଆମର ରେସନାଲାଇଜେସନ୍ ହେବ, ଯେଉଁଠି ଶିକ୍ଷକ, ଯେଉଁଠି ସରପ୍ଲସ୍ ଶିକ୍ଷକ ଅଛନ୍ତି ସେଠିରୁ ଶିକ୍ଷକ ନାହିଁ, ଯେଉଁଠି ଶିକ୍ଷକ ନାହାନ୍ତି ସେଇଠି ଯିବେ। ଜିଲ୍ଲାରେ କେମିତି ଶିକ୍ଷା ବ୍ୟବସ୍ଥାରେ ସନ୍ତୁଳନ ଆସିବ ସେଇଥିପାଇଁ ତାକୁ ଧରିକି ଜିଲ୍ଲାରେ ଟ୍ରାନ୍ସଫର କରିବା ବ୍ୟବସ୍ଥା କରିବେ। ଲୋକପ୍ରତିନିଧିଙ୍କ ପାଖରେ ଅନେକ ସମୟରେ ଯାଇକିନା ଗୁହାର କରନ୍ତି, ସେଇଥିପାଇଁ ସେମାନଙ୍କୁ ଦିଆହେଇଛି, ସେମାନେ ଦେଖିବେ। ଆମେ ଆଶା କରୁଛୁ ବିଧାୟକମାନେ ଯେଉଁଠି ଶିକ୍ଷକ ନାହାନ୍ତି ସେଇଠି ସେମାନେ ଶିକ୍ଷକକୁ ରେସନାଲାଇଜେସନ୍ କରିକି କରିବେ। ତ ପରୀକ୍ଷା ଫଳ ଆଉ ଅଳ୍ପ ଦିନ ଭିତରେ ବାହାରିବ। ଆଉ ଆପଣମାନେ ବି ଦେଖିଛନ୍ତି, ଗତ ଦିନରେ ଟେନ୍ଥର ଏକ୍ଜାମ୍ ବି ହେଇଥିଲା, ସୁରୁଖୁରୁରେ ହେଇଥିଲା, କୌଣସି ପ୍ରକାର ବ୍ୟତିକ୍ରମ ହେଇନାହିଁ ଏବଂ ଶୀଘ୍ର ବି ରେଜଲ୍ଟ ବି ବାହାରିଲା ଆଉ କ୍ୱାଲିଟି ରିଜଲ୍ଟ ବି ହେଇଛି। A1, A2, B1, B2ରେ ଚଳିତ ବର୍ଷ ଅଧିକା ପିଲା ପାସ୍ କରିଛନ୍ତି। ଜୟପୁର ବିଧାୟକ ସେ କେତେବେଳେ କ'ଣ କୁହନ୍ତି ସେ ନିଜେ ବି ବୁଝିପାରନ୍ତି ନାହିଁ। ତେଣୁ ଜୟପୁରର ବିଧାୟକ ବିଷୟରେ ମୁଁ ଅଧିକା କିଛି କହିବି ନାହିଁ। ସେ ଯେଉଁ କଥା କହୁଛନ୍ତି, ସେ ନିଜେ ବି ଟ୍ରାନ୍ସଫର୍ ପାଇଁ ମୋତେ ଅନେକ ରିକମେଣ୍ଡେସନ୍ ଦେଇଛନ୍ତି, ବୋଧେ ତାଙ୍କର ଟ୍ରାନ୍ସଫର୍ ହେଇପାରିନାହିଁ କେଉଁଠି ଟ୍ରାନ୍ସଫର୍। ଆମେ ବି ବର୍ତ୍ତମାନ ଯେଉଁ ଟ୍ରାନ୍ସଫର୍ 3000 କଥା କହୁଛନ୍ତି, ବିନା ତଥ୍ୟରେ କିଛି ନ ଦେଖି ନ ବୁଝି ନ ସୁଝି ମିଡ଼ିଆ ପାଖରେ କହିଦେବା ଜଣେ ବରିଷ୍ଠ ବିଧାୟକ ଠିକ୍ ନୁହଁ। ଟିକେ ଦେଖିବେ ଯେ ପ୍ରକୃତ ତଥ୍ୟ ବାହାର କରିବେ। ସେ ଯେଉଁ ମନ ଇଚ୍ଛା ଯେଉଁ କଥା କହୁଛନ୍ତି ସେଟା ଠିକ୍ ନୁହଁ। ବର୍ତ୍ତମାନ ସେ ଜାଣିନାହାନ୍ତି କେତେ କେମିତି ଟ୍ରାନ୍ସଫର୍। ଆମର ସେତେବେଳେ ଟ୍ରାନ୍ସଫର୍ ପଲିସି ଥିଲା, ଅନଲାଇନ୍ରେ ଆପ୍ଲାଏ କରିଥିଲେ, ଟର୍ମିନାଲ ଇଲନେସ୍ରେ ହେଉ, ମ୍ୟୁଚୁଆଲରେ ହେଉ, ସ୍ପାଉଜ୍ କେସ୍ ଇଏରେ ଟ୍ରାନ୍ସଫର୍ ହେବାର ଥିଲା। ଯେଉଁମାନେ କମିଟି, ଯେଉଁମାନେ ବୋର୍ଡ଼ରେ ଯେଉଁମାନେ ତାଙ୍କୁ ଇଲିଜିବୁଲ୍ କରିଛନ୍ତି ସେମାନଙ୍କୁ ଟ୍ରାନ୍ସଫର୍ କରାଯାଇଛି। ଆଉ ତାକୁ ଯଦି ମନ୍ତ୍ରୀ 3000 ଟ୍ରାନ୍ସଫର୍ କଲେ, ପ୍ରକୃତରେ 3000 ଟ୍ରାନ୍ସଫର୍ ହେଇଛି କି? ନ ଦେଖି ନ ବୁଝି କହିବାଟା ଜଣେ ସିନିୟର ବିଧାୟକ ଏଇଟା ଠିକ୍ ନିଶ୍ଚୟ। ଆମେ ମୋ ଏରିଆର ମନ୍ତ୍ରୀ। ବର୍ତ୍ତମାନ ଆମେ ଶିକ୍ଷା ବ୍ୟବସ୍ଥାରେ ପରିବର୍ତ୍ତନ ଆଣିବା ପାଇଁ ବର୍ତ୍ତମାନ ଆମେ ସରକାରରେ ଆସୁ ଆସୁ ଆମେ 16,009 ଶିକ୍ଷକ ନିଯୁକ୍ତି ଦେଲୁ। ତାପରେ ବି ଆହୁରି 2000 ଶିକ୍ଷକ, 18,000 ଶିକ୍ଷକ ନିଯୁକ୍ତି ଦେଇଛୁ। ଆହୁରି ବର୍ତ୍ତମାନ 6000 ପାଖାପାଖି ରିକ୍ରୁଟମେଣ୍ଟ ପ୍ରୋସେସ୍ରେ ଅଛି ଶିକ୍ଷକ ନିଯୁକ୍ତି ଦେବା ପାଇଁ। ତାପରେ ବି ଗୋଦାବରୀଶ ଆଦର୍ଶ ପ୍ରାଥମିକ ବିଦ୍ୟାଳୟ କରିବା ପାଇଁ ଯାଇଥିଲୁ, ଯାଉଛୁ। ଆଜିର ଦିନରେ ଶିକ୍ଷା ବ୍ୟବସ୍ଥାରେ ପରିବର୍ତ୍ତନ ଆଣିବା ପାଇଁ ସରକାର ନୂଆ ନୂଆ ପଦକ୍ଷେପ ନେଉଛନ୍ତି। ଜାତୀୟ ଶିକ୍ଷାନୀତି ଲାଗୁ ହୋଇନଥିଲା, ପିଏମ୍ଶ୍ରୀ ସ୍କୁଲ ଲାଗୁ ହୋଇନଥିଲା, ଆଜି ଗୋଦାବରୀଶ ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ହେଉଛି। ଏଠି PSH ଗୁଡ଼ାକର ହଷ୍ଟେଲ ବିଲ୍ଡିଂ ହେଇନଥିଲା, ଆମେ ଅବିଭକ୍ତ କୋରାପୁଟ ଜିଲ୍ଲାରେ 301 ହଷ୍ଟେଲ ବିଲ୍ଡିଂ କରୁଛୁ, ଆମେ କରିବା ପାଇଁ ଯାଉଛୁ। ଆମ ସରକାର ସବୁକୁ ପ୍ରାୟୋରିଟି ଦେଉଛି। ବର୍ତ୍ତମାନ ଯେଉଁମାନେ ଉଚ୍ଚ ଶିକ୍ଷାରେ ବର୍ତ୍ତମାନ ଯେଉଁମାନେ 11 ଆମର ବର୍ତ୍ତମାନ ପଛୁଆ ବର୍ଗ ପିଲାମାନଙ୍କୁ 11.25%ର ଗତ କ୍ୟାବିନେଟ୍ରେ ମୋହନ ମାଝୀ ସରକାରରେ ତାକୁ ଅନୁମୋଦନ କରାଯାଇଛି। ବର୍ତ୍ତମାନ ଉଚ୍ଚ ଶିକ୍ଷା କ୍ଷେତ୍ରରେ ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ସେମାନେ ରିଜର୍ଭେସନ୍ ପାଇବେ ଏବଂ ଏ ସବୁ ବିଷୟକୁ ଗୋଟିଏ ଗୋଟିଏ ଆଜି ଆମ ସରକାରରେ କାର୍ଯ୍ୟ ହେଉଛି। ଗତ ଦିନମାନଙ୍କରେ ହେଉନଥିଲା। ଆଜି ଦକ୍ଷିଣ ଓଡ଼ିଶାକୁ SODC ଗଠନ କରି ଦକ୍ଷିଣ ଓଡ଼ିଶାକୁ ବି କେମିତି ବିକାଶ କରାଯିବ ତା ପାଇଁ ବି କରାଯାଉଛି। ଅବିଭକ୍ତ କୋରାପୁଟ ଜିଲ୍ଲାରେ, ନବରଙ୍ଗପୁର ଜିଲ୍ଲାରେ ମେଡ଼ିକାଲ କଲେଜ ହେବ, ତା ପାଇଁ ଆଜି ଆମ ସରକାର ନିଷ୍ପତ୍ତି ନେଇଛନ୍ତି। ତେଣୁ ଏମାନେ କହୁଛନ୍ତି ଯେଉଁମାନେ ଦୀର୍ଘ ଦିନ କିଛି କରିପାରିଲେ ନାହିଁ, କେବଳ ନିଜ ସ୍ୱାର୍ଥ ପାଇଁ କାମ କଲେ, ସେମାନେ କହିବାଟା କେତେ ଦୂର ଠିକ୍? ଶିକ୍ଷାର ବ୍ୟବସ୍ଥାରେ ପରିବର୍ତ୍ତନ ଆଣିବା ପାଇଁ ମୋହନ ମାଝୀଙ୍କ ସରକାରରେ ନୂଆ ନୂଆ ପଦକ୍ଷେପ ନିଆଯାଉଛି। ଆପଣ ଶିକ୍ଷକ କଥା କହୁଛନ୍ତି, ଆମେ ପାଖାପାଖି 28,000 ଶିକ୍ଷକ ଆମେ ଦେଉଛୁ, 18,000 ଶିକ୍ଷକ ଦେଇସାରିଲୁଣି। ତାପରେ ବି ନାଇକି ଆମେ ଆହୁରି ବର୍ତ୍ତମାନ ବି ଆମର ରିକ୍ରୁଟମେଣ୍ଟ ପ୍ରୋସେସ୍ରେ ଅଛି। ଆଗାମୀ ଦିନରେ ଆମେ ଶିକ୍ଷକ ଦେବୁ। ଯେତେବେଳେ କୋର୍ଟର ଜଜମେଣ୍ଟ ଆସିବ ଆଉ ଯେତେବେଳେ ପ୍ରମୋସନ୍ ଲାଗୁ ହେବ, ସେତେବେଳେ ନିଶ୍ଚୟ ଯେଉଁକି ପ୍ରଧାନ ଶିକ୍ଷକର ଯେଉଁ ଅଭାବ ଅଛି ସେଗୁଡ଼ାକ ବି ଫୁଲଫିଲ୍ ହେଇପାରିବ। ଟିଚରମାନଙ୍କର ସମସ୍ୟା ବିଷୟରେ କୁହନ୍ତି।
ବର୍ତ୍ତମାନ ଆମର ରେସନାଲାଇଜେସନ୍ ହେବ। ଯେଉଁଠି ଶିକ୍ଷକ, ଯେଉଁଠି ସରପ୍ଲସ୍ ଶିକ୍ଷକ ଅଛନ୍ତି ସେଠିରୁ ଶିକ୍ଷକ ନାହିଁ, ଯେଉଁଠି ଶିକ୍ଷକ ନାହାନ୍ତି ସେଇଠି ଯିବେ। ଜିଲ୍ଲାରେ କେମିତି ଶିକ୍ଷା ବ୍ୟବସ୍ଥାରେ ସନ୍ତୁଳନ ଆସିବ, ସେଇଥିପାଇଁ ତାକୁ ଧରିକି ଜିଲ୍ଲାରେ ଟ୍ରାନ୍ସଫର କରିବା ବ୍ୟବସ୍ଥା କରିବେ। ଲୋକପ୍ରତିନିଧିଙ୍କ ପାଖରେ ଅନେକ ସମୟରେ ଯାଇକିନା ଗୁହାର କରନ୍ତି, ସେଇଥିପାଇଁ ସେମାନଙ୍କୁ ଦିଆହେଇଛି। ସେମାନେ ଦେଖିବେ। ଆମେ ଆଶା କରୁଛୁ ବିଧାୟକମାନେ ଯେଉଁଠି ଶିକ୍ଷକ ନାହାନ୍ତି ସେଇଠି ସେମାନେ ଶିକ୍ଷକକୁ ରେସନାଲାଇଜେସନ୍ କରିକି କରିବେ। ତ ଦୁଇ ପରୀକ୍ଷା ଫଳ ଆଉ ଅଳ୍ପ ଦିନ ଭିତରେ ବାହାରିବ। ଆଉ ଆପଣମାନେ ବି ଦେଖିଛନ୍ତି, ଗତ ଦିନରେ ଟେନ୍ଥର ଏକ୍ଜାମ୍ ବି ହେଇଥିଲା, ସୁରୁଖୁରୁରେ ହେଇଥିଲା, କୌଣସି ପ୍ରକାର ବ୍ୟତିକ୍ରମ ହେଇନାହିଁ ଏବଂ ଶୀଘ୍ର ବି ରେଜଲ୍ଟ ବି ବାହାରିଲା ଆଉ କ୍ୱାଲିଟି ରିଜଲ୍ଟ ବି ହେଇଛି। A1, A2, B1, B2ରେ ଚଳିତ ବର୍ଷ ଅଧିକା ପିଲା ପାସ୍ କରିଛନ୍ତି। ଜୟପୁର ବିଧାୟକ ସେ କେତେବେଳେ କ'ଣ କୁହନ୍ତି ସେ ନିଜେ ବି ବୁଝିପାରନ୍ତି ନାହିଁ। ତେଣୁ ଜୟପୁରର ବିଧାୟକ ବିଷୟରେ ମୁଁ ଅଧିକା କିଛି କହିବି ନାହିଁ। ସେ ଯେଉଁ କଥା କହୁଛନ୍ତି, ସେ ନିଜେ ବି ଟ୍ରାନ୍ସଫର ପାଇଁ ମୋତେ ଅନେକ ରିକମେଣ୍ଡେସନ୍ ଦେଇଛନ୍ତି, ବୋଧେ ତାଙ୍କର ଟ୍ରାନ୍ସଫର ହେଇପାରିନାହିଁ କେଉଁଠି ଟ୍ରାନ୍ସଫର। ଆମେ ବି ବର୍ତ୍ତମାନ ଯେଉଁ ଟ୍ରାନ୍ସଫର 3000 କଥା କହୁଛନ୍ତି, ବିନା ତଥ୍ୟରେ କିଛି ନ ଦେଖି, ନ ବୁଝି, ନ ସୁଝି ମିଡ଼ିଆ ପାଖରେ କହିଦେବା ଜଣେ ବରିଷ୍ଠ ବିଧାୟକ ଠିକ୍ ନୁହଁ। ଟିକେ ଦେଖିବେ ଯେ ପ୍ରକୃତ ତଥ୍ୟ ବାହାର କରିବେ। ସେ ଯେଉଁ ମନ ଇଚ୍ଛା ଯେଉଁ କଥା କହୁଛନ୍ତି ସେଟା ଠିକ୍ ନୁହଁ। ବର୍ତ୍ତମାନ ସେ ଜାଣିନାହାନ୍ତି କେତେ କେମିତି ଟ୍ରାନ୍ସଫର। ଆମର ସେତେବେଳେ ଟ୍ରାନ୍ସଫର ପଲିସି ଥିଲା, ଅନଲାଇନରେ ଆପ୍ଲାଏ କରିଥିଲେ, ଟର୍ମିନାଲ ଇଲନେସ୍ରେ ହେଉ, ମ୍ୟୁଚୁଆଲରେ ହେଉ, ସ୍ପାଉଜ୍ କେସ୍ ଇଏରେ ଟ୍ରାନ୍ସଫର ହେବାର ଥିଲା। ଯେଉଁମାନେ କମିଟି, ଯେଉଁମାନେ ବୋର୍ଡ଼ରେ, ଯେଉଁମାନେ ତାଙ୍କୁ ଇଲିଜିବୁଲ୍ କରିଛନ୍ତି ସେମାନଙ୍କୁ ଟ୍ରାନ୍ସଫର କରାଯାଇଛି। ଆଉ ତାକୁ ଯଦି ମନ୍ତ୍ରୀ 3000 ଟ୍ରାନ୍ସଫର କଲେ, ପ୍ରକୃତରେ 3000 ଟ୍ରାନ୍ସଫର ହେଇଛି କି? ନ ଦେଖି ନ ବୁଝି କହିବାଟା ଜଣେ ସିନିୟର ବିଧାୟକ ଏଇଟା ଠିକ୍ ନିଶ୍ଚୟ। ଆମେ ମୋ ଏରିଆର ମନ୍ତ୍ରୀ। ବର୍ତ୍ତମାନ ଆମେ ଶିକ୍ଷା ବ୍ୟବସ୍ଥାରେ ପରିବର୍ତ୍ତନ ଆଣିବା ପାଇଁ ବର୍ତ୍ତମାନ ଆମେ ସରକାରରେ ଆସୁ ଆସୁ ଆମେ 16,009 ଶିକ୍ଷକ ନିଯୁକ୍ତି ଦେଲୁ। ତାପରେ ବି ଆହୁରି 2000 ଶିକ୍ଷକ, 18,000 ଶିକ୍ଷକ ନିଯୁକ୍ତି ଦେଇଛୁ। ଆହୁରି ବର୍ତ୍ତମାନ 6000 ପାଖାପାଖି ରିକ୍ରୁଟମେଣ୍ଟ ପ୍ରୋସେସରେ ଅଛି ଶିକ୍ଷକ ନିଯୁକ୍ତି ଦେବା ପାଇଁ। ତାପରେ ବି ଗୋଦାବରୀଶ ଆଦର୍ଶ ପ୍ରାଥମିକ ବିଦ୍ୟାଳୟ କରିବା ପାଇଁ ଯାଇଥିଲୁ, ଯାଉଛୁ। ଆଜିର ଦିନରେ ଶିକ୍ଷା ବ୍ୟବସ୍ଥାରେ ପରିବର୍ତ୍ତନ ଆଣିବା ପାଇଁ ସରକାର ନୂଆ ନୂଆ ପଦକ୍ଷେପ ନେଉଛନ୍ତି। ଜାତୀୟ ଶିକ୍ଷାନୀତି ଲାଗୁ ହୋଇନଥିଲା, ପିଏମ୍ଶ୍ରୀ ସ୍କୁଲ ଲାଗୁ ହୋଇନଥିଲା, ଆଜି ଗୋଦାବରୀଶ ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ହେଉଛି। ଏଠି PSH ଗୁଡ଼ାକର ହଷ୍ଟେଲ ବିଲ୍ଡିଂ ହେଇନଥିଲା, ଆମେ ଅବିଭକ୍ତ କୋରାପୁଟ ଜିଲ୍ଲାରେ 301 ହଷ୍ଟେଲ ବିଲ୍ଡିଂ କରୁଛୁ, ଆମେ କରିବା ପାଇଁ ଯାଉଛୁ। ଆମ ସରକାର ସବୁକୁ ପ୍ରାୟୋରିଟି ଦେଉଛି। ବର୍ତ୍ତମାନ ଯେଉଁମାନେ ଉଚ୍ଚ ଶିକ୍ଷାରେ ବର୍ତ୍ତମାନ ଯେଉଁମାନେ 11, ଆମର ବର୍ତ୍ତମାନ ପଛୁଆ ବର୍ଗ ପିଲାମାନଙ୍କୁ 11.25%ର ଗତ କ୍ୟାବିନେଟ୍ରେ ମୋହନ ମାଝୀ ସରକାରରେ ତାକୁ ଅନୁମୋଦନ କରାଯାଇଛି। ବର୍ତ୍ତମାନ ଉଚ୍ଚ ଶିକ୍ଷା କ୍ଷେତ୍ରରେ ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ସେମାନେ ରିଜର୍ଭେସନ୍ ପାଇବେ ଏବଂ ଏ ସବୁ ବିଷୟକୁ ଗୋଟିଏ ଗୋଟିଏ ଆଜି ଆମ ସରକାରରେ କାର୍ଯ୍ୟ ହେଉଛି, ଗତ ଦିନମାନଙ୍କରେ ହେଉନଥିଲା। ଆଜି ଦକ୍ଷିଣ ଓଡ଼ିଶାକୁ SODC ଗଠନ କରି ଦକ୍ଷିଣ ଓଡ଼ିଶାକୁ ବି କେମିତି ବିକାଶ କରାଯିବ ତା ପାଇଁ ବି କରାଯାଉଛି। ଅବିଭକ୍ତ କୋରାପୁଟ ଜିଲ୍ଲାରେ, ନବରଙ୍ଗପୁର ଜିଲ୍ଲାରେ ମେଡ଼ିକାଲ କଲେଜ ହେବ, ତା ପାଇଁ ଆଜି ଆମ ସରକାର ନିଷ୍ପତ୍ତି ନେଇଛନ୍ତି। ତେଣୁ ଏମାନେ କହୁଛନ୍ତି ଯେଉଁମାନେ ଦୀର୍ଘ ଦିନ କିଛି କରିପାରିଲେ ନାହିଁ, କେବଳ ନିଜ ସ୍ୱାର୍ଥ ପାଇଁ କାମ କଲେ, ସେମାନେ କହିବାଟା କେତେ ଦୂର ଠିକ୍?